ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନେ ପିକନିକ୍ର ଯେଉଁ ଆମର ସେକେଣ୍ଡ ପାର୍ଟଟି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ପୁଣି ଆଉ ଥରେ ପୁନର୍ବାର ମୁଁ ଜଣାଇ ଦେଉଛି, ଘରୁ ଆମେ କେମିତି ବାହାରିଥିଲୁ, କ'ଣ କରିଥିଲୁ, ଆଉ ସକାଳୁ ଉଠିକି କ'ଣ ଘରେ କରିଥିଲି, କରିକି ରେଡ଼ି ହେଇକି ବାହାରିଲୁ, କେତେଟାରେ ବାହାରିଲୁ, କେମିତି କ'ଣ ଟିକେ ଶୁଣିଦିଅନ୍ତୁ। ତାପରେ ଆପଣମାନେ ସିଧା ସ୍ପଟ୍ ଉପରର ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସେକେଣ୍ଡ ପାର୍ଟ ଟୁଟାକୁ ଆମର welcome ରହିଲା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଦ୍ୱିତୀୟ ଭାଗ ଏଇଟା। Good morning Rourkela, good morning Odisha. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇପଟେ ଦେଖନ୍ତୁ। ପୁରା ସକାଳୁ ସକାଳୁ ପୂଜା ଫୂଜା କାମ ସାରିକି ଏଇଠି ଆସିକି ସକାଳୁ ଟପ୍ ଫ୍ଲୋରରେ ପୁରା ଏମିତି ପୁରା ଉପରେ ମୁଁ ଅଛି ଏବେ। ଦେଖୁଛନ୍ତି, ପୁରା ବୁଲେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ସକାଳ ସକାଳ ସକାଳର ଦୃଶ୍ୟ ଏଇଟା। ତ ଚାଲନ୍ତୁ, ଦେଖନ୍ତୁ, ଏତିକି ତୁଳସୀ ଗଛ ବାହାରିଛି ଏଇଠି, ଆଣିକି ଏଇଠି ଥୋଇଛି, ତାକୁ ସବୁ ଖତ କରିବି ବୋଲି। ଏଇଠି ଦେଖନ୍ତୁ କେତେ ତୁଳସୀ ଗଛ ଏଇଟା। ଆକୁ ସବୁ ପୁରା ଖତ କରିବି, କାହିଁକିନା ଗୋଡ଼ ଫୋଡ଼ରେ ବାଜିବ। ତେଣୁକରି ଟପ୍ ଫ୍ଲୋର୍ ଉପର ବା ଆମର ଛାତ ଉପରେ ଆଣିକି ଥୋଇ ଦେଇଛି। ଏତେ ସାରା ତ ତାର ମଞ୍ଜି ଗୁଡ଼ାକ ଯେଉଁ ବାହାରିଛି, ଏଇଗୁଡ଼ାକ ରଖିଦେବି। ଏଇଗୁଡ଼ାକ ସବୁ ଟିକେ ଅଳ୍ପ ଅଳ୍ପ ଏମିତି ବି ପଡ଼ିକି ତ କେତେ ଗଛ ଆପେ ଆପେ ଉଠିଯାଏ, କିନ୍ତୁ ହେଲେ ବି ବଢ଼ିଆ ବଢ଼ିଆ ମଞ୍ଜି ଗୁଡ଼ାକ ସବୁ ହେଇଛି। ଏଇଠି ଜଟା ଗୁଡ଼ାକ, ତୁଳସୀ ଜଟା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶୁଭ ସକାଳ ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଅଭିନନ୍ଦନ ରହିଲା ନବବର୍ଷର। ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ମନ୍ଦିର ଯାଆନ୍ତୁ। ଆଉ ଗୁରୁଜନମାନଙ୍କର ସବୁଠାରୁ ମହତ୍ତ୍ୱ କାମ ହେଉଛି ଗୁରୁଜନ। ଆଜିକାଲି ଛୁଆମାନଙ୍କର ମାନେ ନମସ୍କାରଟେ ବି କରୁଛନ୍ତି, ପାଦ ପାଖକୁ ଯାଉନି ଆମର ହାତ, ଆଣ୍ଠୁ ପାଖରୁ ନମସ୍କାର କରୁଛନ୍ତି। ଆଉ ଯେଉଁଟାକି ଦେଖନ୍ତୁ, ଗୋଟେ ନିୟମ ଅଛି। ଆଗରୁ ସବୁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ। ବୋହୂମାନେ ମୁଣ୍ଡରେ ଓଢ଼ଣା ଦେଇକି ମୁଣ୍ଡିଆ ମାରୁଥିଲେ। ଆଉ ହାତ ଯଦି ବି ହାତ ଯୋଡ଼ିକି ନମସ୍କାର କରୁଥିଲେ, ନହେଲେ ପାଦ ଛୁଇଁକି ନମସ୍କାର କରୁଥିଲେ। ଏବେ ସବୁ ଛୁଆମାନଙ୍କର ଶିକ୍ଷା ଯେତେ କହନ୍ତି, ମାନେ ଯେତେ ଆଧୁନିକ ଯୁଗ, ଶିକ୍ଷାର ଅଭାବ। ଶିକ୍ଷା ଯେତିକି ବଢ଼ୁଛନ୍ତି, ମୋବାଇଲଟା ଗୋଟେ ପାଇଗଲା ବେଳକୁ ସକାଳୁ ଆଗ ମୋବାଇଲର ଦର୍ଶନ କରୁଛନ୍ତି। ଆଉ ଆଗ ଉଠିବେ କି ନାହିଁ, ମୁହଁ ନ ଧୋଇକି ଆଗ ମୋବାଇଲର ଦର୍ଶନ। ତ ଚାଲନ୍ତୁ, କେତେ ସୁନ୍ଦର ଚଢ଼େଇ ଗୁଡ଼ାକ ଉଡ଼ୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଚଢ଼େଇ ପୁରା ଉଡ଼ୁଛନ୍ତି। ତ ମୋବାଇଲର ଦର୍ଶନ କରିବେ ଆଉ ପ୍ଲସ୍ ଆଗ ବାପା ମାଆଙ୍କୁ, ଠାକୁରଙ୍କୁ ନ ଦେଖିକି ଆଗ ମୋବାଇଲ। ଉଠିବେ କି ନାହିଁ, ମୁହଁ ନ ଧୋଇକି ମୋବାଇଲ ଦରକାର। ତ ଆଜିକାଲି ଛୁଆମାନଙ୍କର ଯେତେ ଶିକ୍ଷାର ବଢ଼ିବା ଅଗ୍ରଗତି କରୁଛି, ସେତେ କୁଶିକ୍ଷା ପାଉଛନ୍ତି। ତ ଚାଲନ୍ତୁ, ଏଇଠି ମୁଁ କହିଦେବାକୁ ଚାହୁଁଛି କି ଯେତେବେଳେ ଆମର ଲକ୍ଷ୍ମୀ ଠାକୁରଙ୍କୁ, ଆମର ଲକ୍ଷ୍ମୀ ମା ସବୁବେଳେ ନାରାୟଣଙ୍କର ଗୋଡ଼ ଚିପୁଥାନ୍ତି, କ'ଣ ପାଇଁ କି ସ୍ୱାମୀଙ୍କର ଗୋଡ଼ ଯଦି ସବୁବେଳେ ମୋଡ଼ାଯାଏ, ମୋଡ଼ିବା ଇଏରେ ଥାଆନ୍ତି, ତାହେଲେ ସେଇ ଘରକୁ ମାଆଙ୍କ ଦ୍ୱାରା, ମାନେ ଏଇଟା ସତ କି ମିଛ ମୁଁ ତ ଜାଣିନି, କିନ୍ତୁ କହନ୍ତି ଯଦି ସ୍ୱାମୀମାନଙ୍କର ଗୋଡ଼ ସବୁବେଳେ ମୋଡ଼ୁଥାନ୍ତି ସ୍ତ୍ରୀମାନେ, ତାହେଲେ ସେ ଘରେ କେବେ ଧନର ଅଭାବ ନଥାଏ, ଲକ୍ଷ୍ମୀ ଆସନ୍ତି। ଆଉ ସ୍ୱାମୀଙ୍କର ଗୋଡ଼ ଆଣ୍ଠୁରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ଯଦି ଚିପୁଥାନ୍ତି ସ୍ତ୍ରୀ ଲୋକମାନେ, ସବୁବେଳେ ମୋଡ଼ୁଥାନ୍ତି, ସକାଳେ ସଞ୍ଜବେଳେ ମୋଡ଼ା କାମ କରୁଥାନ୍ତି, ତାହେଲେ ଧନ ଆସେ କହନ୍ତି। କିନ୍ତୁ କେତେ ଦୂର ସତ, କେତେ ଦୂର ମିଛ, ଆପଣମାନେ ଯେଉଁମାନେ ଆଗର ଲୋକମାନେ, ଯେଉଁମାନେ ଆମର ଜାଣିବା ଶୁଣିବା ଲୋକମାନେ, ସେମାନେ ହିଁ କୁହନ୍ତୁ କମେଣ୍ଟ ଦ୍ୱାରା, ଏଇଟା ମୁଁ ସତ କହୁଛି କି ମିଛ କହୁଛି। ଆଉ ମୁଁ ଯାହା ଜାଣିବା ଇଏରେ ଅଛି କି ବହୁତ ଭଲ ଥାଏ ସ୍ୱାମୀମାନଙ୍କର ଗୋଡ଼ ଛୁଇଁକି ନମସ୍କାର କରିବା ଆଉ ସ୍ୱାମୀଙ୍କର ନିଜର ଯେଉଁ ଶଙ୍ଖା ସିନ୍ଦୁର ବଜ୍ର ହଉ କହିକି ମାନେ ଯେଉଁମାନେ ଆଶୀର୍ବାଦ କରନ୍ତି, ସେମାନଙ୍କର ଗୁରୁଜନମାନଙ୍କର ପୁରା ଗୋଡ଼ ଛୁଇଁକି ନମସ୍କାର କରିବାଟା ନିହାତି ଭାବେ ଜରୁରୀ। ତ ମୁଣ୍ଡିଆଟେ ମାରନ୍ତୁ ସକାଳେ। ଯଦି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଉଠିକି ମୁଣ୍ଡିଆ ମାରନ୍ତୁ ଆଉ ମନ୍ଦିର ଯାଆନ୍ତୁ। ଆମର ଯେଉଁ ନବବର୍ଷ ଉପଲକ୍ଷେ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ନବବର୍ଷରେ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅଭିନନ୍ଦନ ରହିଲା। ତ ଚାଲନ୍ତୁ, ଆଜି ହେଉଛି 29 ତାରିଖ। ସକାଳୁ ସକାଳୁ ଆମେ ବାହାରିଛୁ କେଉଁଠି? ତ ଚାଲନ୍ତୁ ଜାଣିବାକୁ ହେଲେ ଏଇଠି ତ ସକାଳ ପୂଜା କାମ ମୁଁ ସାରି ଦେଇ ସାରିଲିଣି। ପୁରା 4:30 5ଟା ବେଳୁ ଆମେ ଉଠି ପଡ଼ିଛୁ। ଉଠି ପଡ଼ିକି ପୂଜା କାମ ସାରି ଦେଇ ସାରିଲିଣି। ଏବେ ରେଡ଼ି ହେବୁ ଯିବା ପାଇଁ ଗୋଟେ ଜାଗାକୁ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସିଲା ପରେ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ବୁଲିବାଲିକି ଆସିଲା ପରେ। ତ ଚାଲନ୍ତୁ, କେଉଁ ଜାଗାକୁ ଯାଉଛୁ ଆପଣମାନେ ଜାଣିବେ ନିହାତି ଭାବେ। ତ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଠି ପାହାଡ଼, ଏଇଠି ହେଉଛି ଆମର ହକି ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଇଠି ହକି ଷ୍ଟାଡ଼ିୟମ୍ ଅଛି। ଏଇଠି ମୁଁ ପୁରା ଆମର ଟପ୍ ଛାତ ଉପରେ, ଆମର ରୁଫ୍ରେ ଅଛି, ଉପର ପୁରା ଛାତରେ। ଆଉ ସକାଳୁ ସକାଳୁ ବର୍ଷା ବି ଟିକେ ହେଇଯାଇଛି, ହାଲକା ବର୍ଷା ହେଇଯାଇଛି, ବେଶୀ ଜୋର ହେଇନି କିନ୍ତୁ ହେଇଛି ବର୍ଷା। ଆଉ ତାପରେ ଏବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ରେଡ଼ି ହେଇଯିବା, ନହେଲେ ଡେରି ହେଇଯିବ। ଆଉ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ଏବେ ତ ସମସ୍ତଙ୍କ ଛାତ ଉପରେ ଦେଖିବେ ଖାଲି ଗେଣ୍ଡୁ ଫୁଲ ସବୁ, ଗେଣ୍ଡୁ ଫୁଲ, ସେବତୀ ଫୁଲ ପୁରା ଭର୍ତ୍ତି ହେଇଛି ଛାତମାନଙ୍କ ଉପରେ। ମୁଁ ଉପରକୁ ପ୍ରାୟ ଆସେନି, କାମ ତ ନଥାଏ। ଏ ଟିକେ କେତେବେଳେ ବୁଲିବାକୁ ଇଚ୍ଛା ହେଲେ ମୁଁ ଆସିଯାଏ। ଏଇଠି ଦେଖନ୍ତୁ, ଏଇଠି ଆପାର୍ଟମେଣ୍ଟ ସବୁ ତିଆରି ହେଉଛି ଆମର ହକି ଷ୍ଟାଡ଼ିୟମ୍ ପାଖରେ। ଏଇଠି ହେଉଛି ହକି ଷ୍ଟାଡ଼ିୟମ୍। ଏଇଠି ଦେଖନ୍ତୁ, ଏଇଠି ଦୃଶ୍ୟ କେମିତି ଅଛି ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ଉପରେ ପୁରା। ଆଉ ଏବେ ଖେଳ ବି ମାନଙ୍କ ପାଖରେ ଦେଖିଥିବେ ନିହାତି ଭାବେ, ଆପଣମାନଙ୍କ ପାଖକୁ ଯାଇଛି ଭିଡ଼ିଓ। ଆଗର ଯେଉଁ ଓପନିଂ ହେଇଥିଲା ଆମର ହକି ଷ୍ଟାଡ଼ିୟମ୍, ତ ତାର ଭିଡ଼ିଓଟି ଯାଇଛି, କିନ୍ତୁ କାଲି ମୁଁ ଆଉ ଯାଇନଥିଲି, ଫ୍ରି ଟିକେଟ୍ ଥିଲା। ଏଇଠି ଏଇଟା ଖେଳ ପୁରା ଜୋରସୋରରେ ଖେଳ ହେଉଛି ଏବେ। ଏମିତି କିଛି ନଜରିଆ ଅଛି ରାଉରକେଲା ସକାଳୁ ସକାଳୁ ମର୍ଣ୍ଣିଂର ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି, ଲେଟ୍ ନ କରିକି ପୁରା ରେଡ଼ି ହେଇଯିବା ଯିବା ପାଇଁ, ଯେଉଁ ଜାଗାକୁ ଆମେ ଯାଉଛୁ ଯିବା ପାଇଁ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିବେ, ମୁଁ କହିବିନି ଆଗରୁ, ଆପଣମାନଙ୍କ ପାଇଁ ରହିଲା ସିକ୍ରେଟ୍। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା, ଚାଲନ୍ତୁ, ଜଲ୍ଦି ଆସନ୍ତୁ। ଆସିଯାଆନ୍ତୁ ଆପଣମାନେ ବି ମୋ ସାଙ୍ଗରେ ବୁଲିକି ଆସିବେ। ମୁଁ ଯେଉଁଠିକି ଯାଉଛି ଆପଣମାନଙ୍କୁ ବି ନେଇଯାଉଛି। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିବେ, ଆପଣମାନେ ଜାଣିପାରିବେ କେମିତି ଜାଗାଟି ଲାଗିଲା ଆଉ କେମିତି ଆମେ ମଜାମସ୍ତି କଲୁ। ଆପଣମାନେ ବି ଆସିଯାଆନ୍ତୁ ଜଲ୍ଦି ଶୀଘ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପୁରା ମନୋରଞ୍ଜନ ଆଉ ମସ୍ତି, ମଜା ମସ୍ତି ସବୁ ଚାଲିଛି। ଆଉ ଭିଉ ତ ଏତେ ସୁନ୍ଦର ଅଛି। ଆଉ ଆମେ ଯେଉଁ ଜାଗାଟିକୁ ନେଇଥିଲୁ, ସ୍ପଟ୍ଟି ପୁରା ରେଡ଼ି ହେଇଥିଲା। ତ ଏତେ ସୁନ୍ଦର, ଉପରେ ପୁରା ଗଛ, ନା ଖରା ଅଛି ନା ପୁରା ଛାଇ ଅଛି। ଏତେ ବଢ଼ିଆ ଜାଗାଟିଏ ପାଇଥିଲୁ ଆମେ। ତ ଚାଲନ୍ତୁ, ଏତେ ସୁନ୍ଦର ମାନେ ପ୍ରକୃତିରେ ପୁରା ଭରପୁର ଏଇ ଜାଗାଟି। ତ ଦେଓଧର ଜାଗାଟିର ନାଁ। ତ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ବୁଲନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଆମ ତିନି ଜଣଙ୍କର ଗୋଟେ ଫଟୋ ଉଠା ତ।
ହଁ ମା, ଭାଇ ଟିକେ ଅନେଇ ଦିଅ।
ବୁଲୁ କୁଆଡ଼େ ହେଲା? ବୁଲୁ କୁଆଡ଼େ ହେଲା?
ଆମର ଉନ ଖେଳ ଟିକେ ଦେଖେଇ ଦିଅ ପିଲା, ଟିକେ ଉନ ଖେଳ ଦେଖେଇ ଦିଅ। ହେଇଗଲା, ହେଇଗଲା।
ଆମ ବୁଲୁ କୁଆଡ଼େ ଗଲା? ତାକୁ କୁଆଡ଼େ ପଠେଇଲୁ?
ମୁଁ କାଇଁ ପଠେଇବି?
ହଁ ନା, ମୁଁ ଜାଣିଛି ସେ।
ଗୋଟେ ଭୂତୁଣୀ ପାଖରେ ଗୋଟେ ଭାଇ ବଇଛି। ମୁଁ ବି ଟିକେ ଦେଖେଇ ଦିଏ।
ଏପଟେ ନାହିଁ ରାସ୍ତା, ଏଇପଟେ ଯିବା।
ବହୁତ ଲୋକ ଭିଡ଼, ମାନେ ପ୍ରବଳ ଭିଡ଼ ହଉ। ଓ, ଏଇମିତି ବା ଏଇ।
अरे बाबू भाई, रुकना कब है भाई? तुम ऐसे भाई वो करना जो क्या हुआ?
ଦେଖାଯାଉଛି ତ, ଧରିବିନି ତ?
ହଁ ବା, ମୋ ବଡ଼ ଆସିଲା, କୁଆଡ଼େ ଗଲା କେଜାଣି?
ନା। ନା, ଟିକେ ତାହେଲେ ବାଲାନ୍ସ କରି। ହଁ।
ମାନେ ବଡ଼ ପୁଅଟା ଆସିଲା।
ହେଇ ବା, ହେଇ ସେଇଠି ସେଇଠି, ହଁ।
କାହିଁ?
ବଡ଼ ପୁଅ, ବଡ଼ ପୁଅ କାହିଁ ନାହିଁ ତ।
ଆସିଥିଲା ଏବେ ଇଆଡ଼େ।
ଆସିଥିବେ ସେପଟ ଉପରକୁ କୁଆଡ଼େ ପଳେଇ ଯାଇଥିବ ବୁଲିବାକୁ, କ'ଣ କରୁଥିବ ଇଏ। ଧୀରେ ଧୀରେ ଦେଖିବା, ଆଉ କିଛି ଦିନ ଗଲେ ଏଇଟା ଗୋଟେ ଇଏ ହେଇଯିବ।
ଭଲ।
ହଁ, ଟୁରିଷ୍ଟ ସ୍ପଟ୍ ହେଇଯିବ। ଦେଖିକି ଦେଇ, ହଁ, ଗୋଡ଼ ଖସିବ। ରୁହ ରୁହ, ଟିକେ ବାଲାନ୍ସ କରିକିରି ଯା। ହଁ, ଏବେ ଚାଲ, ଏବେ ଚାଲ, ଆସ ଆସ, ପୁଅ ଥିବ, ଆସ। ଦେଖିକି ଆସ। ଏଇଠି ଟିକେ ଗୋଡ଼ଟା ଇଏ ହେଇଯାଉଛି ନା, ବାଲି ଗୁଡ଼ା ଫସି ଯାଉଛି। ଭଲ ଜାଗାଟା କିନ୍ତୁ ନା, ବଢ଼ିଆ ଜାଗାଟା ନା।
ବଢ଼ିଆ ହେଇଛି।
ହୁଁ, ଖଣ୍ଡାଧର ଫଣ୍ଡାଧର ଆଉ କ'ଣ ଯିବ, ଏଇଠି ତ କେତେ ବଢ଼ିଆ ଆଉ।
କେତେଟା ବସ୍?
ହଁ ବା, ହଁ ବା, ନା, ବଢ଼ିଆ ହେଇଛି ନା ଜାଗାଟା, ସେମିତି ବି ହେଇଛି, ଭଲ ଲାଗୁଛି। ଦେଖ, ଏଇ ଜାଗା ଲାଗି ତ ଏଇ ଡଙ୍ଗା, ବୋଟ ଏଇ ସବୁ ଲାଗି ତ ଭିଡ଼ ଆଉ।
ବାଲିରେ ଗୋଡ଼ କାଇଁ?
ওই ছাইটা বসিয়ে দাও ওইদিকে।
ତମର ନେଟ୍ ଆସୁଛି।
ନା, ନେଟ୍ ଆସିବନି ବା। ନା, ନେଟ୍ ବା ଏଠି ପାଉନି। ଖାଲି ଫଟୋ ଭିଡ଼ିଓ କରିବ ଯା।
କାଲି ଏମାନେ ଆସିଲେନି, ମୁଁ ଏକଲା ଆସିଲି। ଦିଲ୍ଲୀର ତ ଆଉ ସେ ଯୋଉ ନିକୁ ଭାଇର ତ ହେଲେନି। ନାଗି।
କୁଣ୍ଠାଇଲେ କାଲି ଭାଇ ଯାଇକି।
ଅଧା ପକେଇବ।
That's fashion, you know. That's a trend.
ମୋ ପାଖରେ ବି ଗୋଟେ ଅଛି, ମୁଁ ତାକୁ 6000 ଖଣ୍ଡେ ଦେଇଛି। ଏଷ୍ଥେଟିକ୍ ନାହିଁ ନା ମୁଁ।
Aesthetic नहीं ନା, ମୁଁ aesthetic ନା।
ଯିବ? ବୁଡ଼େଇ ଦେବେ। ମଣିଷମାନଙ୍କ ଉପରେ ଭରସା ନାହିଁ। ବୁଡ଼େଇକି
ପଲଟିଗଲା ମଜା।
ଗ୍ରୁପ ବନାଅ।
ହଁ, ଏମିତିଆ ଯାଉନା, ଛାଡ଼ୁନାହାନ୍ତି ଏଇଠି, ଆପଣ ଫେରେଇବେ ଫେରେ।
ଏଇ ସେଇଠି ଟିକେଟ କଟା ହଉଛି।
କରିବେନି ଯଦି ଆପଣ ଛାଡ଼ିବେନି ସେଠି।
ହଁ, ସେ ଫଟୋ ଉଠେଇବେ, ଫଟୋ।
ଗୁଡୁ ଭାଇ।
ଫଟୋ ଆପଣ ଛାଡ଼ିବେନି।
ଫଟୋ ଉଠେଇବେ ବି ଛାଡ଼ିବେନି।
କିଏ କିଏ କୋଉ ଗାଡ଼ିରେ କେମିତି ବସିବ?
ସିଏ ଫଟୋ, ଯୋଉମାନେ ଫଟୋଗ୍ରାଫର ନା, ସେମାନେ ନିଜେ ନେଇକି ଯାଉଛନ୍ତି। ଯୋଉମାନେ ଫଟୋ ଉଠଉଛନ୍ତି ସେମାନଙ୍କୁ କହିଲେନି।
ତାହେଲେ ଆଗକୁ ଯିବାକୁ ପଡ଼ିବ।
ବୁଲେଇଲାଣି ଏବେ ଡର, ଆକୁ ଧରିକି ରଖ, ଆକୁ ଧରିକି ରଖ ବେ। ପଡ଼ି ଯାଉଛି।
ପଡ଼ିଲେ ପାଣିରେ ପକେଇଦବା।
ଭସେଇ ଦେବା ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ।
ପଡ଼ିଯିବି।
ଏଇ, ମୁଣ୍ଡ ବୁଲେଇଲେ ପୂଜା ସାମଗ୍ରୀ ଭାବିକିନି ଭସେଇ ଦବା କହୁଛି।
ଆଉ ଗୋଟେ ସ୍ଲଟ୍ ଚଳିବ, ଲାଇନ୍ ଲାଇନ୍।